Friends, welcome to the channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓପନ୍ ପୋର୍ସର ହୋମ୍ ରେମେଡ଼ି, ଯେଉଁଥିରେ କି ଆପଣ ଫର୍ଷ୍ଟ ୟୁଜ୍ରୁ ହିଁ ରେଜଲ୍ଟ ଜାଣିପାରିବେ, ଆପଣମାନଙ୍କୁ ଇଫେକ୍ଟ ଜଣାପଡ଼ିବ ଫର୍ଷ୍ଟ ୟୁଜ୍ରୁ ହିଁ। ତ ଏଇଟା ବହୁତ ହି ଇଫେକ୍ଟିଭ୍ ରେମେଡ଼ିଟା, ଯେଉଁଟାକି ମୁଁ ୟୁଜ୍ କରେ ସବୁବେଳେ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କାରଣ ଲାଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପୋଲ୍ ରଖିଥିଲି, ଯେଉଁଥିରେ କି ଆପଣ ଭୋଟିଂ କରିଛନ୍ତି ଓପନ୍ ପୋର୍ସ ପାଇଁ। ତ ଓପନ୍ ପୋର୍ସ ନା ସମସ୍ତଙ୍କର ଏବେ ଗୋଟେ ଆଜିକାଲିର ବହୁତ ହି ମାନେ ସମସ୍ତଙ୍କର ଏଇ ପ୍ରୋବ୍ଲେମଟା ଗୋଟେ ନର୍ମାଲ୍ ହେଇଗଲାଣି। ତ ଓପନ୍ ପୋର୍ସ ନା ବେଶୀ ଆମର ଅଏଲି ସ୍କିନ୍ ଟାଇପ୍ ମାନଙ୍କର ହେଇଥାଏ, କାହିଁକି ନା ତାଙ୍କ ଫେସ୍ରୁ ବେଶୀ ଅଏଲ୍ ଡିକ୍ରିଜ୍ ହେଇଥାଏ। ଅଏଲ୍ ବାହାରିବା ଫଳରେ ତାଙ୍କର ପୋର୍ସ ଯେଉଁ ଓପନ୍ ହେଇଯାଇଥାଏ। ଓପନ୍ ପୋର୍ସର ବହୁତ ସାରା ରିଜନ୍ସ ଅଛି। ଯଦି ଆପଣ ପାଣି ଠିକ୍ସେ ପିଉନାହାନ୍ତି, ସ୍କିନ୍ କେୟାର ବି ଠିକ୍ସେ ଫଲୋ କରୁନାହାନ୍ତି, ଖରାକୁ ଗଲାବେଳେ ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ଏସବୁରୁ ତାପରେ ବି ବହୁତ ସାରା ରିଜନ୍ ଥାଏ। ଗୋଟେ ଗୋଟେ ଜେନେଟିକ୍ ଥାଏ, ଯଦି ଆପଣଙ୍କର ପରିବାରର କାହାର ଅଛି ତାପରେ ବି ଆସିଥାଏ। ବଟ୍ ଏଇସବୁ ପ୍ରୋବ୍ଲେମକୁ ଆମେ ମେଙ୍ଗା ମେଙ୍ଗା କ୍ରିମ୍ ୟୁଜ୍ କରିକି ବେକାରରେ ଫେଲ୍ ହେବା ବଦଳରେ ହୋମ୍ ରେମେଡ଼ିକୁ ୟୁଜ୍ କରନ୍ତୁ। ଦେଖିବେ, ଫାର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ ମିଳିବ। ମୋତେ ଯେଉଁଟା ବେନିଫିଟ୍ ମିଳିଛି, ଯେଉଁଟା ମୁଁ ନିଜେ ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓପନ୍ ପୋର୍ସ ରେମେଡ଼ି ପାଇଁ ମୁଁ ଆକୁ ତିନିଟା ଷ୍ଟେପ୍ରେ ଡିଭାଇଡ଼ କରିଛି। ଗୋଟେ ହେଉଛି ଆମର ସ୍କ୍ରବ୍, ତାପରେ ପ୍ୟାକ୍, ତାପରେ ଟୋନର୍। ତ ଏଇସବୁ ଜିନିଷ ଆପଣମାନଙ୍କ ପାଖରେ ଯାହା ବି ମୁଁ ଦେଖେଇବି, ଆପଣମାନଙ୍କର ପାଖରେ ନିହାତି ଆଭେଲେବୁଲ୍ ଥିବ, I no. ତ ସେଇ ଜିନିଷରୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନେବ ଫାର୍ଷ୍ଟ ଷ୍ଟେପ୍ ଆମର ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଫ୍ରେଣ୍ଡସ୍, ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ନେଇଛି ଅଟା। ଅଟା ଜାଗାରେ ଆପଣ ଚାଉଳକୁ ଗୁଣ୍ଡ କରିକି ବି ନେଇପାରିବେ, ଦୁଇଟା ଯାକ ସେମ୍ ୱାର୍କ କରେ। ତ ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟା ନେଇପାରିବେ। ଅଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତ ସେଥିପାଇଁ ମୁଁ ଅଟା ନେଇଛି। ତାପରେ ଗୋଟେ ଟମାଟୋକୁ ମୁଁ ମଝିରୁ କଟ୍ କରିଦେଉଛି ଆଉ ଟମାଟୋର ରସକୁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ଟମାଟୋର ରସ ବି ୟୁଜ୍ କରିପାରିବେ। ଆଉ ଟମାଟୋର ଖଣ୍ଡଟାକୁ ସେମିତି ହିଁ ରଖନ୍ତୁ ଆଉ ଟମାଟୋ ରସରେ ହିଁ ଏ ସ୍କ୍ରବ୍ଟା ମୁଁ ପ୍ରିପେୟାର କଲି। ଆପଣଙ୍କର ଯଦି ଶୁଖା ଶୁଖା ବନୁଛି, ତାହେଲେ ଆପଣ ଆ ଦେହରେ ରୋଜ୍ ୱାଟର୍ ବି ଏକ୍ସଟ୍ରା ଆଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆକୁ ଆମେ କିପରି ଲଗେଇବା। ତ ଫେସ୍କୁ ମୁଁ ପ୍ରଥମେ ଫେସ୍ ୱାଶ୍ କରିକି ପଳେଇ ଆସିଛି। କ୍ଲିନ୍ ଫେସ୍ରେ ହିଁ ଆପଣଙ୍କୁ ସ୍କ୍ରବ୍ କରିବାର ଅଛି। ଫେସ୍ ୱାଶ୍ କରିକି ଆସି ସାରିଲା ପରେ ଆମେ ଫେସ୍ରେ ପ୍ରଥମେ ଆପ୍ଲାଏ କରିନେବା, ଯେଉଁଠି ଆମର ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ବା ପୁରା ଫେସ୍ରେ ବି ଆପଣ ଆପ୍ଲାଏ କରିପାରିବେ, କାରଣ ଏ ସ୍କ୍ରବରଟା ଆମର ଫେସ୍ରେ black heads, white heads remove କରେ, ତା ସହିତ ଫେସ୍କୁ ଗ୍ଲୋ ଦିଏ, ତା ସହିତ ଓପନ୍ ପୋର୍ସ ପ୍ରୋବ୍ଲେମ୍କୁ ବି ସଲ୍ଭ କରେ। ତ ଏତେ ଗୁଡ଼ାଏ ଫାଇଦା ଗୋଟେ ସ୍କ୍ରବ୍ରେ, ତା ବି ରୋଷେଇ ଘରେ ଥିବା ଅଟାରୁ। ତ ଭାବନ୍ତୁ କେତେ ବଢ଼ିଆ ଜିନିଷଟା। ତ ଫେସ୍ରେ ପ୍ରଥମେ ଆପ୍ଲାଏ କରିନେବା। ଆପ୍ଲାଏ କରିସାରିଲା ପରେ ଯେଉଁ ହାଫ୍ ଟମାଟୋଟା ଆମେ ରଖିଛନ୍ତି, ସେ ହାଫ୍ ଟମାଟୋକୁ ଡିପ୍ କରିଦେବା ସେ ସ୍କ୍ରବର ଭିତରେ ଆଉ ପୁରା ଫେସ୍ରେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କଲେ ଟମାଟୋରେ ଥାଏ ବହୁତ ହି ମାତ୍ରାରେ ଆଷ୍ଟ୍ରିଜେଣ୍ଟ ପ୍ରପର୍ଟି, ଯେଉଁଟାକି ଆମ ଫେସ୍ର ଓପନ୍ ପୋର୍ସକୁ ଶ୍ରିଙ୍କ କରିବାରେ ହେଲ୍ପ କରେ, ତା ସହିତ ଫେସ୍କୁ ଗୋଟେ ଏକ୍ସଟ୍ରା ଗ୍ଲୋ ବି ପ୍ରୋଭାଇଡ଼ କରେ। ତା ସହିତ ଭିଟାମିନ୍ ସି ବହୁତ ପରିମାଣରେ ଥାଏ ଆମର ଟମାଟୋରେ, ଫେସ୍କୁ ହ୍ୱାଇଟନିଂ, ବ୍ରାଇଟନିଂ କରିବାରେ ବି ହେଲ୍ପ କରେ। ତ ଆକୁ ଆପଣ ୱିକଲି 3ରୁ 4 ଟାଇମ୍ସ ୟା ଆପଣ 2-3 ଟାଇମ୍ସ ବି ଫଲୋ କରିପାରିବେ, କାରଣ ଏଇଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ବନିଛି, ତ କୌଣସି ପ୍ରୋବ୍ଲେମ୍ ନାହିଁ। ପାଖାପାଖି 2ରୁ 3 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ମୁଁ ନର୍ମାଲ୍ ୱାଟରରେ ଫେସ୍କୁ କ୍ଲିନ୍ କରିକି ପଳେଇ ଆସିଛି। ଆଉ ଆପଣ ସ୍କ୍ରବିଂ ପରେ ହିଁ ଇନଷ୍ଟାଣ୍ଟ ଗୋଟେ ରେଜଲ୍ଟ ଦେଖିବାକୁ ପାଇବେ। ଫେସ୍ ପୁରା ଗ୍ଲୋ ଆଉ ପୁରା ପ୍ଲେନ୍ ପ୍ଲେନ୍ ଫିଲ୍ ହେବ। ଆପଣଙ୍କ ଓପନ୍ ପୋର୍ସ ବି ବିଲକୁଲ ଶ୍ରିଙ୍କ ହେଲା ଭଳିଆ ଜଣାପଡ଼ିବ। ତ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଫେସ୍ରେ ଗ୍ଲୋ ଆସୁଛି କେବଳ ସ୍କ୍ରବିଂ ପରେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ପାର୍ଟକୁ। ସ୍କ୍ରବ୍ ସରିଗଲା ପରେ ଆମ ଫେସ୍ରେ ଆମେ ନେକ୍ସଟ ଆପ୍ଲାଏ କରିବା ପ୍ୟାକ୍। ଆଉ ପ୍ୟାକ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ସ୍କ୍ରବ୍ ଆଉ ପ୍ୟାକ୍କୁ କେବେ ବି ସ୍କିପ୍ କରିବେନି। ଏ ଦୁଇଟାକୁ ଆପଣ ଯଦି କଣ୍ଟିନ୍ୟୁଅସ୍ ୱିକଲି 2ରୁ 3 ଟାଇମ୍ସ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଓପନ୍ ପୋର୍ସ ପ୍ରୋବ୍ଲେମ୍ ବହୁତ ଜଲ୍ଦି ହିଁ ସଲ୍ଭ ହେଇଯିବ। ତ 2 to 3 time ଆପଣ ଫଲୋ କରନ୍ତୁ ଆଉ ସ୍କିନ୍ କେୟାର ରୁଟିନ୍, CTM ରୁଟିନ୍କୁ ବି ଡେଲି ଫଲୋ କରନ୍ତୁ। ଯଦି ଆପଣ CTM routine ବିଷୟରେ ଡିଟେଲରେ ଭିଡ଼ିଓ ଚାହୁଁଛନ୍ତି, ତା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିହାତି ସେ ବିଷୟରେ ଭିଡ଼ିଓ ଆଣିବି। ବଟ୍ କମେଣ୍ଟ କରିକି ଜଣାନ୍ତୁ, ଯାହା ବଦଳରେ ମୁଁ ଜାଣିପାରିବି ଆପଣମାନଙ୍କୁ କେଉଁଥିରେ ଇଣ୍ଟରେଷ୍ଟ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପାର୍ଟ, ଆମର ଫେସ୍ ପ୍ୟାକ୍କୁ ଆମେ କିପରି ପ୍ରିପେୟାର। ତ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ମୁଁ ଏଇଠି ମୁଲତାନୀ ମିଟ୍ଟି ନେଇଛି। ଆପଣ ମୁଲତାନୀ ମିଟ୍ଟି ଜାଗାରେ ସ୍ୟାଣ୍ଡଲଉଡ଼ ପାଉଡ଼ର ବା ଆମର ଚନ୍ଦନ ପାଉଡ଼ର ନେଇପାରିବେ, ବଟ୍ ଏଇଟାରେ ମଷ୍ଟ ଆପଣଙ୍କୁ ଚନ୍ଦନ ପାଉଡ଼ର ବା ମୁଲତାନୀ ମିଟ୍ଟି ନେବାର ଅଛି। ମୁଲତାନୀ ମିଟ୍ଟି ଟିକେ ବେଶୀ ଜଲ୍ଦି କାମ ଦିଏ, ତ ମୁଲତାନୀ ମିଟ୍ଟି ଆଣିବାକୁ ଟ୍ରାଏ କରନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଅନଲାଇନ୍ ଆପଣ କିଣିପାରିବେ। ତା ଭିତରେ ମୁଁ ଟମାଟୋର ରସ 1 ଟି ସ୍ପୁନ୍ ଆଡ଼୍ କଲି ଆଉ 1 ଟି ସ୍ପୁନ୍ ଆଡ଼୍ କଲି ରୋଜ୍ ୱାଟର୍। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାର ଗୋଟେ ପେଷ୍ଟ ପ୍ରିପେୟାର କରିଦେବା।
ସ୍କ୍ରବିଂ ପରେ ଏ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିନେବା ପୁରା ଫେସ୍ରେ, ବା ଆପଣ ଚାହୁଁଥିଲେ ଆପଣଙ୍କର ଯେଉଁ ଜାଗାରେ ଓପନ୍ ପୋର୍ସ ଅଛି, ସେ ଜାଗାରେ ଆପଣ ଲଗେଇ ପାରିବେ। ଓପନ୍ ପୋର୍ସ ମାନେ ଆପଣଙ୍କର ଯେଉଁ ଜାଗାରେ ଫେସ୍ରେ ଗାତ ଗାତ ଭଳିଆ ଜଣାପଡ଼ୁଛି, ସେ ଜାଗାରେ କେବଳ ଲଗେଇ ପାରିବେ, ନା ତ ପୁରା ଫେସ୍ ପାଇଁ ବି ଲଗେଇ ପାରିବେ। ମୁଲତାନୀ ମିଟିଟା ଡ୍ରାଏ ସ୍କିନ୍କୁ ଆହୁରି ବି ଡ୍ରାଏ କରିଦିଏ। ସେଥିପାଇଁ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ମୁଁ କହିବି ତା ଦେହରେ ଅଳ୍ପ ଟିକେ ହନି ବା ଅଲିଭ୍ ଅଏଲ୍ କିମ୍ବା ଆଲମଣ୍ଡ ଅଏଲ୍ କିମ୍ବା ନଡ଼ିଆ ତେଲ ବି ଆଡ଼୍ କରିକି ଲଗାନ୍ତୁ, ଯାହାଫଳରେ ଆପଣଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ବି ପଳାଇବ ଆଉ ତା ସହିତ ଆପଣଙ୍କ ଫେସ୍ ଡ୍ରାଏ ବି ହେବନି। ପୁରା ଫେସ୍ରେ ଆପ୍ଲାଏ କରିସାରିଲା ପରେ ଆକୁ 15 ମିନିଟ୍ ପାଇଁ ଏମିତି ହିଁ ଶୁଖିବାକୁ ଛାଡ଼ିଦେବା ଆଉ ତାପରେ ଆମେ ଦେଖିବା। 15 ମିନିଟ୍ ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ପ୍ୟାକ୍ ଭଲ ଭାବରେ ଅଳ୍ପ ଅଳ୍ପ ଶୁଖି ଆସିଛି। ପୁରା ଡ୍ରାଏ କରିବାକୁ ବି ଦେବେନି। ଆଉ ଆକୁ ଡାଇରେକ୍ଟ କ୍ଲିନ୍ କରିବା ଅପେକ୍ଷା ଫେସ୍ରେ ଏମିତି ସ୍କ୍ରବ୍ କରି କରି ବାହାର କରନ୍ତୁ, ଯାହାଫଳରେ ଫେସ୍ରେ ଯାହା ବି ଡେଡ଼୍ ସ୍କିନ୍ ସେଲ୍ ଥିବ, ତାହା ବି ବାହାରିଯିବ, ଫେସ୍ରେ ଗୋଟେ ଗ୍ଲୋ ବି ଆସିବ, ତା ସହିତ ଆମର ଓପନ୍ ପୋର୍ସ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତ ଏମିତି ସ୍କ୍ରବ୍ କରି କରି ଫେସ୍କୁ ମୁଁ ନର୍ମାଲ୍ ୱାଟରରେ କ୍ଲିନ୍ କରିନେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ରେଜଲ୍ଟ। ଫେସ୍କୁ ନର୍ମାଲ୍ ୱାଟରରେ କ୍ଲିନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫେସ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ ଆସିଛି। ଆଉ ମୋର ଯାହା ବି ଓପନ୍ ପୋର୍ସ ଥିଲା, ମୋର ତ ବହୁତ କମ୍ ଥାଏ, ଫିର୍ ବି ଯାହା ବି ଥିବ ଆପଣ ନିଜେ ହିଁ ଫିଲ୍ କରିପାରିବେ, ବହୁତ ଛୋଟ ହେଇ ଶ୍ରିଙ୍କ ହେଇଯାଏ। ତାପରେ ଥାର୍ଡ଼ ଷ୍ଟେପ୍ ହେଉଛି ଆମର ଟୋନର୍ ଆପ୍ଲାଏ କରିବା, ଯଦି ଆପଣଙ୍କ ପାଖରେ କୌଣସି ଟୋନର୍ ଅଛି। ଆଉ ଯଦି ଆପଣଙ୍କର ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ମୁଁ କହିବି କୁକୁମ୍ବର ରିଲେଟେଡ଼୍ ଟୋନର୍ ୟୁଜ୍ କରନ୍ତୁ। କୁକୁମ୍ବର ବହୁତ ଜଲ୍ଦି ଓପନ୍ ପୋର୍ସ ପ୍ରୋବ୍ଲେମ୍କୁ ସଲ୍ଭ କରିଥାଏ। ନା ତ ଆପଣ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ। ରୋଜ୍ ୱାଟର୍ ବି ବହୁତ ଭଲ, ବଟ୍ ଏଇ ଷ୍ଟେପ୍କୁ ବି ସ୍କିପ୍ କରିବେନି। ଏଇ ତିନିଟା ଯାକ ଷ୍ଟେପ୍କୁ ଆପଣ ୱିକଲି 2ରୁ 3 ଟାଇମ୍ସ ଆଟଲିଷ୍ଟ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ମୁଁ ସଜେଷ୍ଟ କରିବି କୌଣସି କୁକୁମ୍ବରର ଟୋନର୍ ନେଇପାରିବେ, ବାୟୋଟିକ୍ର ନେଇପାରିବେ, ଗୁଡ୍ ଭାଇବ୍ସର ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଆସୁଛି ଏବେ ଆଫୋର୍ଡେବଲ୍ ରେଞ୍ଜର ଟୋନର୍। ତ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ କିଣିପାରିବେ, ନା ତ ଆପଣ ଯେଉଁଟା ୟୁଜ୍ କରୁଛନ୍ତି ବି କରିପାରିବେ। ଆଉ ଯଦି ଆପଣ କୌଣସି ଟୋନର୍ ବି ୟୁଜ୍ କରୁନାହାନ୍ତି, ରୋଜ୍ ୱାଟର୍ ତ ନିହାତି ଆପଣଙ୍କ ପାଖରେ ଥିବ। ରୋଜ୍ ୱାଟର୍ ହେଉଛି ବହୁତ ହି ବଢ଼ିଆ ବେଷ୍ଟ ଟୋନର୍ ସବୁଦିନ ୟୁଜ୍ କରିବା ପାଇଁ। ତ ରୋଜ୍ ୱାଟର୍କୁ ଡେଲି ୟୁଜ୍ କରନ୍ତୁ ଆଉ ୟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଏ ଷ୍ଟେପ୍କୁ ଫଲୋ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଓପନ୍ ପୋର୍ସ ଶ୍ରିଙ୍କ ହେବାକୁ ଲାଗିବ ଆଉ କ୍ଲୋଜ୍ ହେବ। ଓପନ୍ ପୋର୍ସ ପାଇଁ ଆଉ କିଛି ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓପନ୍ ପୋର୍ସ ଯଦି ଆପଣମାନଙ୍କର ବହୁତ ହେଉଛି, ମେକଅପ୍ ଟିକେ କମ୍ ୟୁଜ୍ କରନ୍ତୁ। ଯଦି ବି ମେକଅପ୍ ଆପଣ କରୁଛନ୍ତି, ତାହେଲେ ମେକଅପ୍ କରିବା ପୂର୍ବରୁ ଗୋଟେ ଆଇସ୍ କ୍ୟୁବ୍ ନେଇକି ଫେସ୍ରେ ଭଲ ଭାବରେ ମସାଜ କରନ୍ତୁ। ଆଇସ୍ କ୍ୟୁବ୍ ବହୁତ ବଢ଼ିଆ କାମ ଦିଏ ଓପନ୍ ପୋର୍ସ ପାଇଁ। ଓପନ୍ ପୋର୍ସକୁ ସାଙ୍ଗେ ସାଙ୍ଗେ ସେ ଶ୍ରିଙ୍କ କରିଦେଇକି ଛୋଟ କରିଦିଏ, ତା ସହିତ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆଣେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ ମେକଅପ୍ ନେଉଛନ୍ତି, ଶୋଇବା ପୂର୍ବରୁ ନିହାତି ଆପଣଙ୍କର ମେକଅପ୍କୁ ରିମୁଭ୍ କରିକି ଶୁଅନ୍ତୁ, ନହେଲେ ଆପଣଙ୍କର ଦିନକୁ ଦିନ ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଧିକ ହେବ। ତାପରେ ଆପଣ CTM routine ନିହାତି ଫଲୋ କରନ୍ତୁ। ଯେମିତିକି ପୂର୍ବରୁ କହିଲି, କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ ଯଦି ଆପଣ ଡେଲି ଫଲୋ କରିବେ, ଆପଣଙ୍କର 80% ପ୍ରୋବ୍ଲେମ୍ ଆପଣଙ୍କ ସ୍କିନ୍ର ସେମିତି ହିଁ ସଲ୍ଭ ହେଇଯାଉଛି। ତ ତାକୁ ଫଲୋ କରନ୍ତୁ। କୌଣସି ଫେସୱାଶ୍, ଆପଣଙ୍କ ମନପସନ୍ଦର ଫେସୱାଶ୍ ୟୁଜ୍ କରନ୍ତୁ। ଫେସୱାଶ୍ ପରେ ଡାଇରେକ୍ଟ ମଇଶ୍ଚରାଇଜର୍ ନ ଲଗେଇକି ତା ପୂର୍ବରୁ ଟୋନର୍କୁ ଫେସ୍ରେ ସ୍ପ୍ରେ କରନ୍ତୁ ବା ଫେସ୍ରେ ଲଗେଇ ସାରିଲା ପରେ ହିଁ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ତ ଏତିକି ସବୁ ଷ୍ଟେପ୍କୁ ଫଲୋ କରନ୍ତୁ, ଆପଣଙ୍କର ଫେସ୍ର ଓପନ୍ ପୋର୍ସର ପ୍ରୋବ୍ଲେମ୍ ନିହାତି ସଲ୍ଭ ହେଇଯିବ। ଆଉ ଯଦି ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଗକୁ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ ମୋ ଚ୍ୟାନେଲରେ, ତା ବି କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye all, take care.